ପୁରୀ ଜିଲ୍ଲା ପିପିଲି ବାଗେଶ୍ୱରପୁରରେ ଚାଲିଛି ଠାକୁର ଉତ୍ସବ। ଗାଁର ଆରାଧ୍ୟ ଦେବତା ପ୍ରଭୁ ରାମେଶ୍ୱରଙ୍କ ବାର୍ଷିକ ପୂଜା ଉତ୍ସବ ଅବସରରେ ଆୟୋଜିତ ହୋଇଛି ଠାକୁର ଉତ୍ସବ। ସ୍ଥାନୀୟ ଅଞ୍ଚଳର ସୁଖ, ଶାନ୍ତି ଏବଂ ଏକତା ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ବାଗେଶ୍ୱରପୁରରେ ପ୍ରତିବର୍ଷ ପାଳିତ ହୋଇ ଆସୁଛି ଏହି ଠାକୁର ଉତ୍ସବ। ଏହି ଅବସରରେ ରାମେଶ୍ୱରଙ୍କ ପୀଠରେ ବିଶ୍ୱ କଲ୍ୟାଣ ରାସ ତାରକା ଯଜ୍ଞର ଆୟୋଜନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଉତ୍ସବରେ ଯୋଗ ଦେଇ ପୂଜାର୍ଚ୍ଚନା କରିଥିଲେ।
ଏ ଯଜ୍ଞ 6 ଦିନ ଧରି ହେଉଥିଲା ଏବଂ ଆଜି ହେଉଛି ତାର ପୂର୍ଣ୍ଣାହୁତି। ଏ ଯଜ୍ଞର ମହତ୍ଵ ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଏବଂ ସମସ୍ତଙ୍କ ଆମର ଏ ଗ୍ରାମବାସୀମାନେ ଏକତ୍ରିତ ହୋଇ ଭାଇଚାରାର ସମ୍ପର୍କ ରଖିବା।
ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀରେ ପ୍ରତି ଗାଁରେ ଅଷ୍ଟପ୍ରହରୀ ଯଜ୍ଞ, ନାମ ସଂକୀର୍ତ୍ତନ ହେଉଛି। ଇଏ ଜାଗା ହେଉଛି ପ୍ରଭୁ ରାମେଶ୍ୱରଙ୍କ ଜାଗା, ଭାରି ପ୍ରତିଷ୍ଠିତ ଏବଂ ସେ ଜାଗାରେ ନିଜେ ନିଜକୁ ଅର୍ପଣ କରିଦେବା ପାଇଁ କିଛି ମୁହୂର୍ତ୍ତ ଏଠିକି ଆସିଥିଲି ଏବଂ ମୁଁ ଖୁସି, ଆନନ୍ଦିତ।